ବାହୁଡ଼ା ଯାତ୍ରା ନାଁରେ ଚାଲିଲା ମାଇକ୍ କମ୍ପିଟିସନ। ବିକଟାଳ ଶବ୍ଦରେ କମ୍ପିଲା ସାରା ରାତି। ସ୍ଥାନୀୟ ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚିଲା ପରେ ରାତି ପ୍ରାୟ 2ଟାରେ ବନ୍ଦ ହେଲା ଡିଜେର ବିକଟାଳ ଶବ୍ଦ। ଆଉ ପୋଲିସ ତାଗିଦ କରି ଫେରିବା ପରେ ପୁଣି ଆରମ୍ଭ ହେଲା ପ୍ରତିଯୋଗିତା। ଆଉ ଯିଏ ଯେତେ ସାଉଣ୍ଡରେ ଶବ୍ଦ କରି ଥଣ୍ଡା ବୋତଲ ପକାଇବ, ସେ ହିଁ ବିଜୟୀ ହେବ। ଆଉ ସେହି ଅନୁଯାୟୀ ଚାଲିଲା ପ୍ରଚଣ୍ଡ ବିକଟାଳ ଶବ୍ଦର ପ୍ରତିଯୋଗିତା। ପ୍ରଶାସନର ସବୁ ନିୟମକୁ ଫୁ କରି ଚାଲିଲା ମାଇକ୍ କମ୍ପିଟିସନ। ସତେ ଯେମିତି ସବୁ ନିୟମ ଏମାନଙ୍କ ପାଇଁ ଆଖି କାନ ସବୁ ବୁଜିଦେଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାନ୍ତପୁର ଅଞ୍ଚଳରେ। ଗତକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଥିଲା। ଆଉ ଏହି ବାହୁଡ଼ା ଯାତ୍ରା ନାଁରେ ଆୟୋଜନ ହୋଇଥିଲା ବିରାଟ ମାଇକ୍ କମ୍ପିଟିସନ। ଆଉ ଏହାକୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ଜମିଥିଲା। ସତେ ଯେମିତି ଠାକୁରଙ୍କୁ ଦର୍ଶନ ଅପେକ୍ଷା ମାଇକ୍ ଶବ୍ଦକୁ ଶୁଣିବା ପାଇଁ ସମସ୍ତଙ୍କ ଇଚ୍ଛା। ସବୁଠୁ ବଡ଼ କଥା ହେଲା, ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ରାତି 10ଟା ପରେ ଅତ୍ୟଧିକ ସାଉଣ୍ଡରେ କୌଣସି ମାଇକ୍ କି ଡିଜେ ଶବ୍ଦ କରିପାରିବେ ନାହିଁ। ହେଲେ ଏଠି ସବୁ ନିୟମକୁ ଫୁ କରି ଚାଲିଥିଲା ଶବ୍ଦ ପ୍ରଦୂଷଣର କମ୍ପିଟିସନ। ପ୍ରାୟ ରାତି 2ଟା ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ବନ୍ଦ ହୋଇଥିଲା ଏହି ମାଇକ୍ ପ୍ରତିଯୋଗିତା। କିନ୍ତୁ ପୋଲିସ ଚାଲିଯିବା ପରେ ପୁଣି ଆରମ୍ଭ ହୋଇଥିଲା ଏହି ମାଇକ୍ ପ୍ରତିଯୋଗିତା, ଯେଉଁଥିରେ ଟେବୁଲ ଉପରେ ବସିଥିବା ଥଣ୍ଡା ବୋତଲକୁ ପକାଇ ଗୀତ ବଜା ଚାଲିଥିଲା। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।